ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଦେଶବ୍ୟାପୀ ବନ୍ଦ ଏବଂ ଧର୍ମଘଟ ଡାକରା ଦିଆଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ବିଭିନ୍ନ ସଂଗଠନ ଏବଂ ସିପିଆଇଏମ୍ଏଲ୍ ପକ୍ଷରୁ ବଡ଼ି ଭୋରରୁ ବନ୍ଦ ଡାକରା ଦିଆଯାଇଛି। ସ୍ଥାନୀୟ ସାଉରା ପ୍ରଧାନୀଗୁଡ଼ା ଛକ ନିକଟରେ ସଂଗଠନ ପକ୍ଷରୁ ରାସ୍ତାରେ ଟାୟାର ଜାଳି ଅବରୋଧ କରାଯାଇଛି।
ଜିନ୍ଦାବାଦ, ଜିନ୍ଦାବାଦ।
ଅଖିଳ ଭାରତୀୟ କୃଷକ ମହାସଭା ଜିନ୍ଦାବାଦ। ବାତିଲ କର, କୃଷି ଅଧ୍ୟାଦେଶ ବିଲ୍ ବାତିଲ। ସିସିଟିୟୁ ଜିନ୍ଦାବାଦ। ଏଆଇସିସିଟି ଭାରତ ବନ୍ଦରେ ଦଳେ ଦଳେ ଯୋଗ ଦିଅ।
ଫଳରେ ଗୁଣପୁରଠାରୁ ରାୟଗଡ଼ା, ପଦ୍ମପୁର, ବ୍ରହ୍ମପୁର, ପାରଳାଖେମୁଣ୍ଡି ପ୍ରଭୃତି ସ୍ଥାନକୁ ଯାତାୟାତ ପ୍ରଭାବିତ ହୋଇଛି। ସିପିଆଇଏମ୍ଏଲ୍ ନେତା ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନ ପକ୍ଷରୁ ଜମି, ଜଳ, ଜଙ୍ଗଲ ଜମିପଟ୍ଟା ଯୋଗାଇଦେବା, କୃଷି ଅଧ୍ୟାଦେଶ ବାତିଲ, ଧାନ ଏବଂ କପାର ସହାୟକ ମୂଲ୍ୟ ବୃଦ୍ଧି ପ୍ରଭୃତି ଦାବିରେ ଭାରତ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।